ହସ୍ତୀ ସ୍ଥଳଭାଗର ବୃହତ୍ତମ ଜୀବ। ଏସିଆ ଓ ଆଫ୍ରିକା ମହାଦେଶରେ ଏମାନେ ବିପୁଳ ସଂଖ୍ୟାରେ ଦେଖାଯାଆନ୍ତି। ଏହାର ବିଶାଳକାୟ ଚେହେରାକୁ ଦେଖି ଏହାର ଖାଦ୍ୟ ମଧ୍ୟ ଚିନ୍ତା କରିହେବନି। ଦିନକୁ ଏକ ବୟସ୍କ ହାତୀ ପ୍ରାୟ 2500ରୁ 3000 କିଲୋ ଘାସ, ଡାଳ, ପତ୍ର, ଫୁଲ, ଫଳ, ବାଉଁଶ ଗଛ ଆଦି ଖାଇଥାଏ। ପ୍ରାୟ 1000 ଲିଟର ପାଣି ପିଇଥାଏ ଏବଂ ଗାଧେଇବା ପାଇଁ 1000ରୁ 2000 ଲିଟର ପାଣିର ଆବଶ୍ୟକ କରେ। ହାତୀମାନଙ୍କର ଖାଦ୍ୟ, ପାନୀୟ, ସୁରକ୍ଷା ଅଭାବରୁ ସେମାନଙ୍କ ଚଲାପଥରେ ସେମାନେ ଜଙ୍ଗଲ ବାହାରକୁ ଚାଲି ଆସନ୍ତି। ହାତୀ ମଣିଷର ସଂଘର୍ଷ ଯୋଗୁଁ ସେମାନଙ୍କୁ ବିଷ, ଶର ପ୍ରୟୋଗ, ଦାନ୍ତ ପାଇଁ ଶିକାରୀଙ୍କ ଗୁଳିଗୋଳା ପ୍ରୟୋଗ, ପୁଣି ରୋଗାକ୍ରାନ୍ତ, ଗ୍ରାମାଭିମୁଖୀ ଓ ଅନ୍ୟାନ୍ୟ କାରଣ ଯୋଗୁଁ ସେମାନଙ୍କ ସଂଖ୍ୟା ଦିନକୁ ଦିନ କମିଯାଉଛି। ଆଜି ହେଉଛି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବେ କୁନି ହାତୀ। ସେପଟେ ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡରେ ସମୁଦାୟ 62ଟି ହାତୀ ଅଛନ୍ତି। ଉତ୍ତର ଘୁମୁସର ବନଖଣ୍ଡରେ 43ଟି ହାତୀ ରହିଥିବା ବେଳେ ସେଥିରୁ ଜଗନ୍ନାଥ ପ୍ରସାଦ ବନ୍ୟାଞ୍ଚଳରେ 19ଟି, ତାରାସିଂ ବନ୍ୟାଞ୍ଚଳରେ 8ଟି ଓ ମୁଜାଗଡ଼ ବନ୍ୟାଞ୍ଚଳରେ 16ଟି ହାତୀ ରହିଛନ୍ତି। ଐତିହ୍ୟ ପ୍ରାଣୀ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 12କୁ ହସ୍ତୀ ଦିବସ ଭାବରେ ପାଳନ କରାଯାଇ ଆସୁଛି। 2012ରୁ ଆରମ୍ଭ ହୋଇଥିବା ଏହି ଦିବସଟିକୁ ହାତୀଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ସଚେତନତା ସୃଷ୍ଟି ସହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହାତୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି।